ତ ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ପୁଣି ଥରେ ହେଇ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ରହିବ, ବହୁତ ଖୁବ୍ ମଜା ହେବ, କାହିଁକି ନା ଆମେ ପାରଳାଖେମୁଣ୍ଡିରୁ ମହେନ୍ଦ୍ରଗିରି ଯାଉଛୁ। ସେ ପର୍ବତ ଦେଖିବାକୁ ମିଳିବ, ବହୁତ ସୁନ୍ଦର ଭାବରେ ଅଛି, ବହୁତ ଭଲ ଅଛି। ସେ ଜାଗା ଗୋଟେ ଗଲେ ମନ ଛୁଇଁବ, ବହୁତ ମନୋହର ଲାଗିବ, ବହୁତ ଆନନ୍ଦ ବି ଲାଗେ। ଆଉ କେଉଁ ଭଳିଆ ସେଠି ଭ୍ୟୁ ଦେଖିବାକୁ ମିଳିବ, ସେଇଟା ବି ଆପଣଙ୍କୁ ଦେଖିବାକୁ ମିଳିବ ଏଇ ବ୍ଲଗ୍ରେ। ତ ବହୁତ ସୁନ୍ଦର, ବହୁତ ଭଲ ଅଛି। ଆଉ ସେଠି କେତେ ଚାରି ପ୍ରକାର ନା ପାଞ୍ଚ ପ୍ରକାରର ଭଗବାନଙ୍କର ମୂର୍ତ୍ତି ବି ବନା ହେଇଛି ଏବଂ ମୂର୍ତ୍ତି ସାଥେ ସାଥେ ମନ୍ଦିର ବି ବନେଇଛନ୍ତି ଆଉ ପଥର ସହିତ ବି ମନ୍ଦିର ବନେଇଛନ୍ତି। ସେଇଟା ବି ଆପଣଙ୍କୁ ଦେଖିବାକୁ ମିଳିବ। କେଉଁ କେଉଁ ଭଗବାନଙ୍କର ସେଠି ମୂର୍ତ୍ତି ଅଛି, କେଉଁ କେଉଁ ଭଗବାନଙ୍କର ମନ୍ଦିର ଅଛି, ସେଇ ସବୁ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ବ୍ଲଗ୍ରେ। ତ ଆମେ ଯିବା ଆଉ ଆମର ଭାଇକୁ ଟିକେ ଦେଖେଇଦେବି।
ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ମୁଁ ଅଛି ଆପଣ ମୋର ପ୍ରିୟ ଅଭିନେତା ବିକାଶ। ଫାଇନାଲି ଆଜି ମହେନ୍ଦ୍ରଗିରି ଯାଉଛୁ। ମହେନ୍ଦ୍ରଗିରି ପ୍ଲେସ୍ ଦେଖିବା କ'ଣ କେମିତି ଅଛି। ଆଉ ଏତିକି କହିବାକୁ ଚାହୁଁଛି, ଧନ୍ୟବାଦ।
ସୋ ହେ ଗାଇସ୍, ଫାଇନାଲି ପହଞ୍ଚିଗଲେ ଆମ କାର୍। ତ ଆଉ ଏମିତି ଯାଉଛୁ, ଦେଖିପାରୁଥିବେ ଆମ ଭାଇନା ଅଛନ୍ତି ଆଉ ଏଠି ମ୍ୟାଡ଼ାମ୍ ଅଛନ୍ତି, ଏଠି ସାର୍ ଅଛନ୍ତି। ଆମେ ଯାଉଛୁ। ସେ ଡେଷ୍ଟିନେସନ୍ ପହଞ୍ଚିଲା ପରେ ଆମେ କେମିତି ଏନ୍ଜୟ କରିବୁ, କ'ଣ କରିବୁ, ସେଇ ସବୁ ଆମେ ଜାଣିବା ଆଉ ସେପଟେ ଗଲା ପରେ ଜାଣିବା। ଆଉ କ୍ଲାଇମେକ୍ସ ବି ଭଲ ଥିବ ନଥିବ ଆମେ ଜାଣିବା ସେପଟେ ଗଲା ପରେ। ତ ସବୁ କିଛି ଜାଣି ହେବ ଭାଇ, ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ସୋ ହେ ଗାଇସ୍, ଆମେ ଗଣ୍ଡାହାତୀ ଆସିଲୁ ଆଉ ଗଣ୍ଡାହାତୀ ବୁଲି ସାରିଲା ପରେ ଆମେ ଯିବୁ କେଉଁଠିକି? ମହେନ୍ଦ୍ରଗିରି। ଆଉ ସେଇଟା ହିଁ ମହେନ୍ଦ୍ରଗିରି ଯିବୁ ବୋଲି ଆମେ ବାହାରିଥିଲୁ, କିନ୍ତୁ ଗଣ୍ଡାହାତୀ ବି ଟିକେ ବୁଲାବୁଲି କରିକି ଯିବା ବୋଲି ଆମେ କଥାବାର୍ତ୍ତା ହେଲୁ। କଥା ହେଲା ପରେ ଆମେ ଆସିଛୁ ଆଉ ଏଠି ଗଣ୍ଡାହାତୀ ବି ବୁଲିବୁ। ଗଣ୍ଡାହାତୀ ବୁଲିକି ଆଉ ଆମେ ଯିବୁ ମହେନ୍ଦ୍ରଗିରି। ସେଇଟା ହିଁ ଟିକେ ଗଣ୍ଡାହାତୀରେ ଏବେ ବହୁତ ଜଣ ଲୋକ ଆସିଛନ୍ତି, ବହୁତ ଗହଳି ହେଇଛି। ଆଉ ଟିକେ ବୁଲାବୁଲି କରିବା, କେମିତି ଗୋଟେ ଏଣ୍ଟରଟେନମେଣ୍ଟ କରିବା, ଗୋଟେ ମଜା ନେବା। ଆଉ ମଜା ନେଲା ପରେ ଆମେ ଆଉ ଯିବା କେଉଁଠି? ମହେନ୍ଦ୍ରଗିରି। ଚାଲ ଆଉ ଯିବା, ଭିତରୁ ଏଣ୍ଟ୍ରି କରିବା। ଆଉ ଏଠି ମ୍ୟାଡ଼ାମ୍ ବି ଅଛନ୍ତି, ହାଇ କରନ୍ତୁ ମ୍ୟାଡ଼ାମ୍। ଆଉ ସାର୍ ଆସିନାହାନ୍ତି, ତାଙ୍କେ କାର୍ ପାର୍କିଂ କରିକି ଆସିବେ। ଆଉ ଏଠି ଆମର ଆକ୍ଟର ଭାଇ ଅଛନ୍ତି। ସୋ ଗାଇସ୍, ଆମେ ଭିତରକୁ ଏଣ୍ଟ୍ରି କରିବୁ ଆଉ ଚାଲ ଟିକେ ବୁଲିବା। ଆଉ ଏଇଟା ଗୋଟେ କାଠରେ ବନେଇଛନ୍ତି, ବହୁତ ଭଲ ଭାବରେ ବନେଇଛନ୍ତି। ଜମ୍ପ କରିବା ପାଇଁ ବି ମନା, ଯଦି ବି ଜମ୍ପ କରିବ ତାହେଲେ ଫାଇନ୍ କ'ଣ 500 ଲାଗିବ। ଏମିତି ଗୋଟେ ତାର ରେଷ୍ଟ୍ରିକ୍ସନ୍ ଥାଏ ସବୁ କିଛି। ଆଉ ଏମିତି ସବୁ ଆଉ ସେପଟେ ବନ୍ଦ କରାହେଇଛି, କାହିଁକିନା ମଝିରେ ପ୍ରବଳ ବର୍ଷା ପଡ଼ୁଥିଲା। ବର୍ଷା ପଡ଼ୁଥିବା ହେତୁ ଟିକେ ମନା କରାହେଉଛି, ସେପଟେ ବନ୍ଦ କରିଦେଲେ। ପୁରା ଭାଙ୍ଗି ପଡ଼ିଛି ନା କ'ଣ ଭାଇ ଏଇଟା ବ୍ରିଜଟା? ଏମିତି ପାଣି ବି ଟିକେ କମ୍ ଅଛି ଭାଇ, ପୁରା କମ୍ ଅଛି। ଆଉ ଆମେ ଯେତେବେଳେ ଗୋଟେ ଥର ଆସିଥିଲେ, ପୁରା ପାଣି ଏପଟେ ପର୍ଯ୍ୟନ୍ତ ପଡ଼ିଯାଇଥିଲା, ଏବେ ପୁରା ପାଣି କମ୍ ଅଛି। ସୋ ଗାଇସ୍, ଏପଟେ ଆମେ ବୁଲାବୁଲି କରିଛୁ ଆଉ ଏଇ ଡେଷ୍ଟିନେସନ୍ ସରିଗଲା। ଆଉ ଯାହା ବି ବୁଲାବୁଲି କରିବାର ଥିଲା ସେଟା ସବୁ ସରିଗଲା। ଆଉ ବର୍ତ୍ତମାନ ଆମେ ବାହାରୁଛୁ ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ଗଲା ପରେ ଆଉ ଦେଖିବା, ସେପଟେ ଯାଇକି ଟିକେ ବୁଲାବୁଲି କରିବା, କେତେ ଲୋକ ଅଛନ୍ତି, କେତେ ଜଣ ଥିବେ, କେତେ ଗହଳି ଥିବ, ସେସବୁ ଆମେ ଦେଖିବାକୁ ମିଳିବା। ତ ଚାଲ ଆମେ ଯିବା। ଆଉ ଏମିତି ଅଛୁ ଆମେ ସବୁ ବାହାରିଲୁ। ଆଉ ଏଠି ଆମର ମ୍ୟାଡ଼ାମ୍ ବି ଅଛନ୍ତି। ସୋ ହେ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଡେଷ୍ଟିନେସନକୁ। ଆଉ ଏବେ ବାହାରିଲୁ, କାରରୁ ବାହାରିଲୁ। ଆଉ ବହୁତ ଭଲ।
ଭ୍ୟୁ ବହୁତ ଭଲ ଆଉ କ୍ଲାଇମେଟ୍ ବି ଭଲ ଅଛି, ବହୁତ ଥଣ୍ଡା ହେଇକି ଅଛି। ଆଉ ପବନ ଭାଇ, ନ୍ୟାଚୁରାଲ ପବନ ଭାଇ ଏଇଠି ବାଜେ ଆଉ ପ୍ରବଳ ଥଣ୍ଡା ଆଉ ମଜା ବି ଲାଗୁଛି ଟିକେ। ଆଉ ଫିଲ୍ କଲେ କେମିତି ଗୋଟେ ଲାଗୁଛି ଯେ ବହୁତ ମଜା। ଆଉ ଆମେ ଅଲରେଡ଼ି ପହଞ୍ଚିଗଲୁ ଏଇଠି। ଆଉ ଏଇଠୁ 5 କିଲୋମିଟର ଯିବାକୁ ପଡ଼ିବ। ଏଇଠୁ ଆଉ ଆଗକୁ ଗଲେ ପହଞ୍ଚିଯିବ। 5 କିଲୋମିଟର ଗଲା ପରେ ଆମେ ପହଞ୍ଚିଯିବା ସେ ପର୍ବତ ଉପରୁ। ଏଇଠି ସବୁ ମିଳେ ଆଉ ଖାଇବା ଜିନିଷ ବି ଏଇଠି ମିଳେ, ସବୁ କିଛି ଅଛି। ଆଉ ଫାଷ୍ଟଫୁଡ଼ ଜିନିଷ ଏଇଠି ମିଳେ। ଆଉ ରହିଲା ଏମିତି ଅଛି। ଆଉ ଦେଖ, ଏ ଫାଷ୍ଟଫୁଡ଼ ସବୁ ଯାକ ଅଛି। ଆଉ ଦୋକାନ ଗୁଡ଼ା ସବୁ ଏଇଠି ଅଛି ଆଉ ଆସିଛନ୍ତି ଆଉ ସବୁ ଏମିତି ଟୁରିଜିମ୍ ଗୁଡ଼ାକ ହିଁ ଆସିଛନ୍ତି। ଆଉ ବହୁତ ସାରା ଏମିତି ଲୋକ ଆସିଛନ୍ତି ବହୁତ। ଦେଖିପାରୁଥିବେ, ଆମର ସାର୍ ପୁରା ଘାଣ୍ଟୁଛନ୍ତି ଆଉ ରୋଷେଇ କରୁଛନ୍ତି। ଆଉ କ'ଣ ବନଉଛି ସାର୍?
ଆଉ ତମ ଦୋକାନ ଟିଆରପି ବଢିଲା। ଆସ ଆସ, ମ୍ୟାଗି, ସ୍ପେଶାଲ Maggi, special Maggi.
ସାର୍, କ'ଣ ବନଉଛି sir, କୁହନ୍ତୁ। Show guys, ଆମେ ଅର୍ଡ଼ର କରିଛୁ, ସାର୍ ହିଁ ବନଉଛନ୍ତି। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ମ୍ୟାଗି ସାର୍।
Maggi sir.
ଆଜ୍ଞା। ତ ଏମିତି ଆମ ଖାଇବା ପାଇଁ ଏଠି ସେଟା ବନଉଛି। ଆଉ ମ୍ୟାଡ଼ାମ୍ ଆମେ ବସିଛନ୍ତି, ଦେଖିପାରୁଥିବେ। ଆଉ ବିକାଶ ଭାଇ ଦେଖ, ଡାନ୍ସ କରୁଛୁ ଦେଖ। ସୋ ଏ ଗାଇସ୍, ଆମେ ଖାଇବା ପାଇଁ ଏପଟେ ମାନେ ଅଛୁ। ଖାଇସାରିଲା ପରେ ଆମେ ଉପରକୁ ଯିବା। ଆଉ କ'ଣ ଭାଇ, ଆମେ ମ୍ୟାଗି ଅର୍ଡ଼ର କଲୁ ଆଉ ମ୍ୟାଗି ଅର୍ଡ଼ର କଲୁ। ସେ ସାର୍ ହିଁ ରୋଷେଇ କରୁଛନ୍ତି, ବହୁତ ଭଲ, ବହୁତ ମଜା ଲାଗେ। ଆଉ ଟିକେ ମଜା ମସ୍ତି ବି କରୁଛୁ ଆଉ ସେଇଟା ହିଁ। ତ ଆମେ ଯିବା ଉପରକୁ, ଗଲା ପରେ ଆମେ ଜାଣିବା କେମିତିକା ଭ୍ୟୁ ଦେଖିବାକୁ ମିଳିବ ଆଉ କ'ଣ କେମିତିକା ହବ। ତ ଆମେ ଗଲା ପରେ ଜାଣିବା ଭାଇ। ଆମେ ଖାଇବୁ, ଖାଇବା ରେଡ଼ି ହେଇଗଲା।
ରେଡି, ମାଲ ରେଡି।
ସାର୍ ପୁରା ଖୁସିରେ ଅଛନ୍ତି। ଆଉ ଟିକେ ସାର୍ ଟିକେ ସ୍ମାଇଲିଂ ଦିଅନ୍ତୁ।
ପୁରା ଖାଅ, ମାଲ ରେଡି, ଖାଅ ସବୁ। ଆରେ ଆଚ୍ଛା, ମ୍ୟାଗି ମ୍ୟାଗି।
ପଳା ଆସିଲା ଆଉ ଖାଇବା ଆମେ।
ଆରେ
ଆପ୍ ଇନଷ୍ଟଲ୍ କରିବାର ଅଛି।
ଟେଷ୍ଟ କର, ଟେଷ୍ଟ ବନାଅ।
Thank you sir.
ପେଟକୁ ପିଟି ଖାଅ ନେ, ଆଗ ପେଟକୁ ଖାଅ। ଆଉ ଭାଇ, ଗୋଟେ ଚାମଚ ଦେଲ, ଦେଖିଆ କେମିତି ଟେଷ୍ଟ କରୁଛ।
So guys, ଦେଖିପାରୁଥିବେ କେତେ ସୁନ୍ଦର ହେଇ ବନା ହେଇଛି ମ୍ୟାଗି। ଏ ପାଖକୁ ନେଇ ଦେଖେଇ ଦିଏ। ଖାଇବନି ତମେ? ଖାଇବନି କି ଝିଅ? ଖାଇବନି?
ଆପଣମାନେ ଯଦି ମହେନ୍ଦ୍ରଗିରି ଆସିଛନ୍ତି ତାହେଲେ
ଏ କ୍ଷୀର କ୍ଷୀର ନା ମ୍ୟାଡ଼ାମ ସେଇଟା?
ଦେଖ ଭାଇ, ଚଳିବ ତ ସମସ୍ତଙ୍କର?
କ୍ଷୀର।
ଚଳିବ ତ?
ସୋ ଗାଇସ୍, ଆମେ ଖାଇବା ସବୁ ଖାଇଛୁ ଆଉ ଏବେ ବର୍ତ୍ତମାନ ଆମେ ବାହାରିବୁ। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଡେଷ୍ଟିନେସନକୁ ଆଉ ଆମେ ଓହ୍ଲେଇଲୁ। ବହୁତ ସୁନ୍ଦର ଭ୍ୟୁ ଅଛି, ଦେଖିପାରୁଥିବେ ଆପଣମାନେ। ଓ ଭାଇ ସାହେବ, ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଭ୍ୟୁ ଦେଖିବାକୁ ମିଳୁଛି।
ଲାଗୁଛି ତମକୁ ଏଇଠି?
ଏ କୁହନ୍ତୁ କୁହନ୍ତୁ ସାର୍। ସାର୍, କେମିତି ଲାଗୁଛି ଟିକେ ଦେଖି?
ଗୋଟା ତ ବହୁତ ବଢିଆ।
ବହୁତ ଭଲ ଲାଗୁଛି। ଏ କହୁନାହାନ୍ତି କେମିତି ଲାଗୁଛି? ସମସ୍ତେ ବାହାରିଲୁ ଆଉ। ସୋ ଗାଇସ୍, ସେଇଟା ହେଉଛି ରିସୋର୍ଟ। ଏ ଯେଉଁ ଦେଖାଯାଉ ନା, ଏଇଟା ହେଉଛି ରିସୋର୍ଟ। ଏଇଠି ରହିବା ପାଇଁ ବି ସବୁ କିଛି। ଆଉ ଯିବା ଚାଲ ଉପରକୁ।
ମୁଁ କୋଉଟା ଏଇଟା ମୋ ପେନସିଲ ନା କୋଉଟା?
ଭାଇରେ ଭାଇ, ଏଇଟା ଧର।
ଏ ଜାଣିପାରୁନା କେତେ କାର୍ଡ ନେଇଥିଲି ଆଡ ତ।
ନାଇଁ ହଁ, ନିଅ ନିଅ, ଏଇଟା ନିଅ, ଏଇଟା ନିଅ ନିଅ, ଏଇଟା ରଖିଦିଅ ଟିକେ।
ଆଉ ଗୋଟେ ଶୁଣ, ତମଟା ନାଇଁ। ଏଇଟା ଏଇଟା ତ
ସୋ ଗାଇସ୍, ସେଠି ବୋର୍ଡ଼ ଲେଖା ହେଇଛି ବହୁତ। ସୋ ଗାଇସ୍, ଆମେ ଯିବା ଉପରକୁ, ଯାଇକି ଟିକେ ବୁଲାବୁଲି କରିବା। ସୋ ଗାଇସ୍, ବହୁତ ସୁନ୍ଦର ଭ୍ୟୁ।
ବ୍ୟାଗ୍ ବି ହେଇଯାଉଛି ନାଇଁ?
ଆଉ କାହିଁକି ନା ଏବେ ଟାଇମିଂର କ୍ଲାଇମେଟଟା ବହୁତ ଭଲ ଅଛି। କେତେ ଏବେ ପାଖାପାଖି ଟାଇମିଂ ଲାଇକ୍ ବାଜିଲାଣି କେତେ, 3ଟା ଅଧେ, 4ଟା ବାଜିବାକୁ ଯାଉଛି। ତ ଆମେ ସମାନ ଟାଇମ୍ରେ ପହଞ୍ଚିଲୁ। ବହୁତ ସୁନ୍ଦର ଅଛି ଆଉ କ୍ଲାଇମେଟ୍ ବି ବହୁତ ଭଲ ଅଛି। ଆଉ ସେଇଟା ହିଁ ତ ଆମେ ବୁଲିବା, ଟିକେ ଥଣ୍ଡା ବି ହେବ। ଆଉ ଟିକେ କିଛିଟା ଗୋଟେ ଘଣ୍ଟା ଟିକେ କେତେ ଗଲା ପରେ ବହୁତ ଥଣ୍ଡା ହେବ ବି, କାହିଁକିନା ଭାଇ ପର୍ବତ ଉପରେ ତ ବହୁତ ପ୍ରବଳ ଥଣ୍ଡା ହୁଏ, ଆପଣମାନଙ୍କୁ ଭଲରେ ଜଣା। ତ ସେଇଟା ହିଁ ତ ଏମିତି ଅଛି ଭାଇ। ଏତେ ସୁନ୍ଦର ଭ୍ୟୁ ଦେଖାଯାଉଛି ଭାଇ, ଦେଖ କେତେ ବ୍ୟୁଟିଫୁଲ ୟାର।
ଗାଡ଼ି କାଢ, ଗାଡ଼ି କାଢ।
ଭାଇ, କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି ଭାଇ, ଦେଖ ମଜା ଭାଇ, ଗୋଟେ ବହୁତ ମଜା ଲାଗେ। ଯଦି ବୁଲିବା ପାଇଁ ଆସୁଛନ୍ତି ତାହେଲେ ଏଇ ଟାଇମିଂରେ ଆସ, ଖୁବ୍ ବଢ଼ିଆ ଲାଗିବ।
Hello guys.
Wow, ମସ୍ତ, ଭଲ କ୍ଲାଇମେଟଟା ବହୁତ ଭଲ ଅଛି। ସୋ ଗାଇସ୍, ଦେଖ କେତେ ମସ୍ତ ଭ୍ୟୁ ୟାର। ସୋ ଗାଇସ୍, କେତେ ସୁନ୍ଦର, ଟିକେ ସିନେମାଟିକ୍ ସଟ୍ସ ନେଇଯିବା। ସୋ ଗାଇସ୍, ଆମେ ଯିବା ଉପରକୁ ଆଉ ମୁଁ ଆପଣଙ୍କୁ ଦେଖେଇବି ଯାହା କିଛି ଏଇଠି ଅଛି, ସେଇ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ନୂତନ ବର୍ଷରେ ଏଇ ଜାଗାକୁ ଆସିକି ମୋତେ ବହୁତ ଭଲ ଲାଗୁଛି ଆଉ କିଛିଟା କିଛିଟା ଗୋଟେ ନୂଆ ନୂଆ ଗୋଟେ ଅପଡ଼େଟ୍ ହେଉଛି, ତ ସେଇଟା ହିଁ ତ ଆମେ ଯିବା। ତ ଏମିତି ଦେଖିବାକୁ ମିଳୁଛି। ସୋ ଗାଇସ୍, ଆମେ ଉପରକୁ ଯାଉଛୁ। ମୁଁ ପୁରା ଧାଇଁ ଧାଇଁ ଯାଉଛି। ଆଉ ମସ୍ତ ଅଛି, ଟିକେ ଥଣ୍ଡା ବି ଲାଗୁଛି, ତେଣୁକରି ଟିକେ ଧାଇଁ ଧାଇଁ ଯିବାକୁ ପଡ଼ିବ, ଟିକେ ଏନର୍ଜେଟିକ୍ ମିଳିବ ଆଉ ଗରମ ବି ଲାଗିବ, ତେଣୁକରି ମୁଁ ଟିକେ ଧାଇଁ ଧାଇଁ ଯାଏ। ବହୁତ ଥଣ୍ଡା ଲାଗୁଛି। ଆଉ ଭାଇ, ସନ୍ଧ୍ୟା ହେଇଗଲାଣି, ଗୋଟେ 5ଟା ବାଜିବାକୁ ଯାଉଛି, ତ ବହୁତ ଥଣ୍ଡା ଅଛି, ତେଣୁକରି ଧାଇଁ ଧାଇଁ ଗଲେ ଟିକେ ଗରମ ବି ହେବ ନା ଦେହ, ସେଥିପାଇଁ ଧାଇଁ ଧାଇଁ ଯାଉଛି ଆଉ ଏମିତି ଅଛି। ସୋ ଗାଇସ୍, ଦେଖ, ବହୁତ ହାଲିଆ ହେଇଗଲି ଭାଇ। ଏତେ ସୁନ୍ଦର ଦେଖିବାକୁ ମିଳୁଛି ଭାଇ, ଦେଉମାଟୁ ବି ହେନ ଭାଇ, ଦେଉମାଟୁ ବି ବହୁତ ଭଲ ଭ୍ୟୁ ଦେଖିବାକୁ ମିଳୁଛି। ଯଦି ଆପଣମାନେ ଆସିବେ ଏଇ ଟାଇମିଂରେ ତ ଆପଣଙ୍କୁ ଦେଖିବାକୁ ମିଳିବ। ଦେଉମାଳି କ'ଣ ଭାଇ, ବହୁତ ସୁନ୍ଦର ଭ୍ୟୁ ଦେଖିବାକୁ ମିଳୁଛି। ଆମେ ଉପରକୁ ଟପ୍ ପହଞ୍ଚିଲା ପରେ ଦେଖେଇଦେବି। ଏଇଟା ଗୋଟେ ନିୟମ ଭାଇ। ଏଇଟା କ'ଣ ଏମିତି କ'ଣ ରଖିଛନ୍ତି ମୁଁ ଜାଣିନି, ଦେଖିପାରୁଥିବେ। ଏଟା ପଥର ଗୋଟେ ପରେ ଗୋଟେ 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 ପରେ ଗୋଟେ ଏମିତି ରଖିଛନ୍ତି। ଏହାର ଅର୍ଥ ଗୋଟେ ଥାଇପାରେ, ଆର ଗୋଟେ ଅର୍ଥ ଥାଇପାରେ, କିନ୍ତୁ ମୁଁ ଜାଣିନି। ତ କାହାକୁ ବି ପଚାରି ପାରି ହେବନି, କାହିଁକିନା ଏଠି କିଏ ନାହାନ୍ତି। ତ ଗାଇସ୍, ଏଠି ଆହୁରି ଗୋଟେ ଅଛି ଠାକୁର, ତ ଆପଣଙ୍କୁ ଦେଖିବାକୁ ମିଳିବ ଠାକୁର। ଏହାର ନିୟମ ଗୋଟେ ଅଛି ଭାଇ ବୋଧେ, ମୁଁ ଜାଣିନି। ଗୋଟେ ଗୋଟେ ପରେ ପଥର ଏମିତି ରଖିଛନ୍ତି। ଆଉ ଏଇଟା ହେଉଛି ହନୁମାନଙ୍କର କ'ଣ ମୂର୍ତ୍ତି ବନେଇଛନ୍ତି, ଦେଖିପାରୁଥିବେ ଆପଣ। ଆଉ ଏଇଠି ନା ବହୁତ ଭଲ ଭ୍ୟୁ ଦେଖିବାକୁ ମିଳିବ। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଭୀମ ମନ୍ଦିରକୁ। ମୁଁ ପହଞ୍ଚିଗଲି, ତ ଦେଖିପାରୁଥିବେ। ସୋ ଗାଇସ୍, ଏଇଟା ହେଉଛି ଭୀମ ମନ୍ଦିର। ଏତେ ସୁନ୍ଦର ଦେଖିବାକୁ ମିଳୁଛି ଭାଇ, ପ୍ରଭୁ ଭାଇ, ମୁଣ୍ଡ ଖରାପ ଭାଇ, କାହିଁକିନା ଟାଇମିଂଟା ସେମିତି ଅଛି। ବହୁତ ସୁନ୍ଦର ଭାବେ ଦେଖିବାକୁ ମିଳୁଛି। ଆଉ ଏସବୁ ପଥରରେ ବନେଇଛନ୍ତି ଭାଇ, ମାଇଣ୍ଡ ବ୍ଲୋଇଂ ୟାର। ଦେଖିଲେ ଭାଇ ମୁଣ୍ଡ ଖରାପ। ଆଉ ଏମିତି ଅଛି ଗାଇସ୍, ଦେଖ କେତେ ସୁନ୍ଦର ବନେଇଛନ୍ତି। ଆଉ ଚାରିଆଡ଼େ ଏଇଟା କ'ଣ ଭାଇ, ଏଇଟା ଏମିତି ବାନ୍ଧିଛନ୍ତି, ବୁଝିଲ। ଆମେ ସେ ଉପରକୁ ଯିବା, ଟପ୍ ଆଡ଼କୁ ଯିବା। ତ ଏମିତି ଅଛି ଭୀମ ମନ୍ଦିର। ଆଉ ବହୁତ ହାଲିଆ ହେଇଗଲି ଭାଇ, ମୋର ନିଶ୍ୱାସ ନେବାଟା ବି ବହୁତ ଅସୁବିଧା ହେଇଯାଉଛି। ଏମିତି ଅଛି। ଆଉ ଟିକେ ଭିତରକୁ ଯାଇ ଦେଖେଇଦେବି। ସୋ ଭାଇ, ସେମିତି ଅଛି। ଏଇଠି ସବୁ ପୂଜା ପାଟି ହୁଏ। ଏମିତି ଅଛି। ମୁଁ ବାହାରୁ ପଳେଇ ଆସିଲି ଭାଇ, ମୁଁ ସେପଟକୁ ଯିବିନି। ଭାଇ, ବହୁତ ସୁନ୍ଦର ଭ୍ୟୁ ଦେଖିବାକୁ ମିଳୁଛି। ତ ବିଶ୍ୱାସ କରୁନାହାନ୍ତି ଦେଖ, ଦେଉମାଳିଠୁ ଡବଲ ଭାଇ, କେତେ ସୁନ୍ଦର ଭ୍ୟୁ ଭାଇ, ମୁଣ୍ଡ ଖରାପ ଭାଇ। ତ ଦେଖେଇ ଦିଏ ଟିକେ କେମିତିକା ଭ୍ୟୁ ଦେଖିବାକୁ ମିଳୁଛି। ଏଇଠୁ ଟିକେ ଯିବା ଭାଇ। ଭାଇ, ମୁଣ୍ଡ ଖରାପ ଭାଇ।
ଦେଖ ନା ଗାଇସ୍, କେତେ ସୁନ୍ଦର ଦେଖିବାକୁ ମିଳୁଛି। ୱାଓ, ଓ ଭାଇ ସାହେବ, ବହୁତ ସୁନ୍ଦର ଭ୍ୟୁ। ଆଉ ସେଠି ଟିକେ ଟପ୍କୁ ଯିବା, ଟିକେ ଦେଖେଇଦେବି, ଚାରିଆଡ଼େ ଦେଖେଇଦେବି, ଠିକ୍ ଅଛି? ଚାରିଆଡ଼େ ଦେଖିବା ଆଉ କେତେ ସୁନ୍ଦର ଭ୍ୟୁ ଦେଖିବାକୁ ମିଳୁଛି। ସୋ ଗାଇସ୍, ଭାଇ ସାହେବ, ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଦେଖିବାକୁ ମିଳୁଛି। ଭାଇ, କୋଉଠୁ ଆସିଲ?
ମୁଁ ଇଚ୍ଛାପୁର।
ହଁ, ଇଚ୍ଛାପୁର। ଟିକେ ହାଇ କରନ୍ତୁ।
ହାଇ।
ଟିକେ ଅଡ଼ିଏନ୍ସ ମାନଙ୍କୁ କୁହ, କେମିତି ଲାଗୁଛି ଏଇଠି ଆସିକି?
ଭିଉଟା ବଢ଼ିଆ ହେଇଛି, ତମେ କେବେ ହେଲେ ଦେଖିବାକୁ ଗଲେ ଆଡ଼େ ଆସିବ। ଏନ୍ଜୟ କରିବ ବହୁତ, ଭିଉଟା ବଢ଼ିଆ ହେଇଛି।
ବହୁତ ଭଲ ଲାଗୁଛି ନା? ହଁ, ଆଉ କ'ଣ କୁହ?
ଆଉ ଆସ, ତମ ଫ୍ୟାମିଲି ସମସ୍ତଙ୍କୁ ସାଙ୍ଗମାନଙ୍କ ସହିତ ଟ୍ରିପ୍ କରିବାକୁ, ଏନ୍ଜୟ କରିବାକୁ ଆଇବ ବୋଲେ ମହେନ୍ଦ୍ରଗିରି ଆସ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
କେତେଥର ଆସିଛ ଏଇଟା? କେତେଥର ଆସିଛ ଏଇଟା? ଫାର୍ଷ୍ଟ ଟାଇମ୍ ଆସିଛ?
ଭିଉଟା ବଢ଼ିଆ ହେଇଛି। ପାହାଡ଼ ଯାକ ସବୁ ଦେଖିବାକୁ ପିସଫୁଲ୍ ମାଇଣ୍ଡଟା ଥିବ।
ବହୁତ ଭଲ ଲାଗୁଛି ନା? ଦେଓମାଳିଠୁ ବି ତ ଭଲ ନା?
ହଁ, ବଢ଼ିଆ ହେଇଛି।
Thank you ଭାଇ।
Thank you.
ହଉ, ଚ୍ୟାନେଲର ନାଁ ଲିଭିଷ୍ଟନ ନାୟକ ବ୍ଲଗ୍ସ। ଆଉ କୁହ।
ଆଉ ଲିଭିଷ୍ଟନ ନାୟକ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ପ୍ରେସ୍ କର।
ପ୍ରେସ୍ କର। Thank you, thank you sir. Odia, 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 Odia.
చెప్తాను. Odia ନାଇଁ।
ଓଡ଼ିଆ।
తెలుగు, తెలుగు, హిందీ కూడా రాదు నాకు.
ଟିକେ କୁହନ୍ତୁ ସାର୍, କେମିତି ଲାଗୁଛି ଏଇଟା ଆସିକି?
I don't know Odia.
Odia, English, Telugu, Telugu, English.
Only Telugu. English రా, చదువుకోలేదు.
So guys, ଆଉ ସେପଟକୁ ଯିବା, ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ଆମେ ଯିବା ସେପଟେ ଯାଇକି ଟିକେ। ଭାଇ, ଭାଇ, ଜଲ୍ଦି ଜଲ୍ଦି ଯିବା ଭାଇ, ଟାଇମ୍ ହେଇଯିବ, ଅନ୍ଧାର ହେଇଯିବ ଭାଇ, ଅନ୍ଧାର ହେଇଯିବ, ଜଲ୍ଦି ଜଲ୍ଦି। ଏଇଠି ଆମର ବିକାଶ ଭାଇ ପୁରା ଧାଉଁଛି ଭାଇ, ଦେଖ। ଓ ଭାଇ ସାହେବ, ଆମର ଆକ୍ଟର ପୁରା ବହୁତ ଷ୍ଟ୍ରଙ୍ଗ ହେଇକି ଅଛନ୍ତି। ଆମର ହିରୋ, ସୌରା ଇଣ୍ଡଷ୍ଟ୍ରିର ହିରୋ ପ୍ରବଳ ଷ୍ଟ୍ରଙ୍ଗ ହେଇକି ଅଛନ୍ତି ୟାର, ୟଙ୍ଗେଷ୍ଟ ନା ତେଣୁକରି। ଆଉ ଓ ଭାଇ ସାହେବ, ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଦେଖିବାକୁ ମିଳୁଛି ଭାଇ, ମୁଣ୍ଡ ଖରାପ ଭାଇ। ବିଶ୍ୱାସ କରୁନାହାନ୍ତି ତାହେଲେ ଏଇ ସମୟକୁ ଆସ ଆଉ ଭିଜିଟ୍ କର ଏଇ ଟୁରିଷ୍ଟ ଜାଗାକୁ। ଆଉ ଠିଆ କରନ୍ତୁ ସାର୍। କୁଆଡ଼େ ଆସିଛନ୍ତି? ଓଡ଼ିଆ, ତେଲୁଗୁ, ତେଲୁଗୁ ସାର୍।
తెలుగు.
ହଁ, ସବୁ ତେଲୁଗୁ ଲୋକମାନେ ଏଠି ଆସିଛନ୍ତି। ଆଉ
କୁମ୍ଭାର କାଇଁ ଏଠି ଯୋଉ କୁମ୍ଭାର କାଇଁ?
ହଁ, ସେପଟେ ଯିବା।
ନାଇଁ, ଯୋଉ ଗୋଟେ ପଥର ଏମିତି ଅଛି ପରା, ଏମିତି।
ଗାଇସ୍, ବି କେୟାରଫୁଲ୍ ଚାଲିବାକୁ ପଡ଼ୁଛି, ବହୁତ ବିପଦ ଅଛି, କାହିଁକିନା ଯଦି ଗୋଡ଼ ଖସି ଯଦି ପଡ଼ିଯିବ ତାହେଲେ ବହୁତ ବିପଦ, ଆଉ ଦେହ ଯୋଗୁଁ ମାଡ଼ ହେଇଯିବ, ଆଉ ହାତ ଗୋଡ଼ ଭାଙ୍ଗିଯିବ ଭାଇ, ସେମିତି ଅଛି। ପୁରା ସବୁଆଡ଼େ ପଥର ହିଁ ଅଛି, ତେଣୁକରି ଟିକେ ବି କେୟାରଫୁଲ୍ରେ ଚାଲିବାକୁ ପଡ଼ୁଛି, ଦେଖି ଦେଖି ଚାଲିବାକୁ ପଡ଼ିବ। ତ ଟିକେ କ୍ୟାମେରାକୁ ଆଇ କଣ୍ଟାକ୍ଟ କରିପାରୁନି। ଆଉ ଏଇଟା ବହୁତ ଭାଇ ଦେଖିପାରିବ, ଏମିତି ଅଛି।
ପଥର ପୁରା ଏମିତି ଅଛି ପରା, ସେଇଟା କୋଉଠି ଅଛି?
ହଁ, ସେପଟେ ଯିବାକୁ ପଡ଼ିବ ଆହୁରି।
ହଁ।
ସୋ ଗାଇସ୍, ମୋର ପଛପଟେ କେମିତିକା ଭ୍ୟୁ ଦେଖିବାକୁ ମିଳୁଛି, କେତେ ସୁନ୍ଦର ଭ୍ୟୁ ୟାର, ବହୁତ ସୁନ୍ଦର ଭ୍ୟୁ ଆପଣ ଦେଖିପାରିବେ ଭାଇ। ଏତେ ସୁନ୍ଦର ଭ୍ୟୁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଦେଖିଛି, କେବେ ଦେଖିନି। ଆପଣଙ୍କୁ ଯଦି ଦେଖିବାକୁ ଇଚ୍ଛା କରୁଛନ୍ତି, ଆପଣମାନେ ବି ଇଚ୍ଛା କରୁଛନ୍ତି, ତାହେଲେ ଆସିକି ଦେଖିପାରିବେ। ଆଉ ଏଇ ସମୟକୁ ଆସ ଏଇ ମହେନ୍ଦ୍ରଗିରି ପାହାଡ଼କୁ, ବହୁତ ସୁନ୍ଦର ଅଛି, ବହୁତ ଭଲ ଅଛି, ମନର ଛୁଆଁ ୟାର, ମନ ଛୁଇଁବ। ତ ଦେଖିପାରିବ ଏମିତିକା ଭ୍ୟୁ ଭାଇ, କେତେ ସୁନ୍ଦର ଭ୍ୟୁ ଭାଇ। କେତେ ଥର ଆସିଛ ଏଇଠି ଆସିକି?
ଆସି ବର୍ତ୍ତମାନ ଏଇଟା ଦୁଇଥର ଅଛି। ଆଉ ବହୁତ ଭଲ ଲାଗୁଛି ତ ସେଇଥିପାଇଁ ଆସୁଛୁ।
ଆଚ୍ଛା।
ହଁ, ଓକେ।
ହଁ, ହଉ, thank you ଭାଇ।
ଆମେ ରିଟର୍ନ ଯାଉଛୁ।
ସୋ ଗାଇସ୍, ମୋର ଫ୍ୟାନ୍ ଫଲୋଅର୍ସ ମାନଙ୍କୁ ଦେଖାଗଲା। ମୁଁ ଯେଉଁ ଆପଣଙ୍କୁ ଦେଖେଇ ନଥିଲି, ଏଇ ଯେଉଁ ଏବେ ଯେଉଁ ତମମାନଙ୍କୁ ଦେଖେଇଥିଲି, ଆଉ ଗଣ୍ଡା ହାତୀରୁ ଆସିଛନ୍ତି ବୋଲି କହିଲେ, ଆମର ଦୁଇ ଜଣଙ୍କର ଫ୍ୟାନ୍ ଫଲୋଅର୍ସ ମାନେ ଥିଲେ।
ମୋର
ଆଉ ଇନଷ୍ଟାରେ ବି ବହୁତ ଜଣ ଚିହ୍ନିଛନ୍ତି, ଆଉ ୟୁଟ୍ୟୁବରେ ବି ଟିକେ ଟିକେ ଚିହ୍ନିଛନ୍ତି ପୁରା।
ଭାଇ ତାଙ୍କେ କହିଲେ ନା ଭାଇ, ମତେ ହଠାତ୍ରେ ଚିହ୍ନି ଦେଲା ସିଏ। ସେ କହିଲେ କି ଭାଇ ମୁଁ ତମକୁ ଭାଇ, ସେ କହିଲେ ତମକୁ ଭାଇ ଇନଷ୍ଟାରେ ଦେଖିଛି, ୟୁଟ୍ୟୁବ ଦେଖିଛି ବୋଲି କହିଦେଲେ ସିଏ ଭାଇ।
ମୁଁ ତ ଜାଣିନଥିଲି ଭାଇ, ମୁଁ ତ ଚାନି ହେଇଗଲି ଭାଇ, ମୋତେ ଆହୁରି ଚିହ୍ନିଛନ୍ତି, ଯାହା ହଉ ମୋତେ ଖୁସି ଲାଗିଲା।
ଛାନିଆ ହେଇଗଲେ ନା ଭାଇ।
ଆଉ ସେମାନଙ୍କ ସେଠି କଥା ହେଇଗଲି, ଆଉ ଟିକେ ସେଲ୍ଫି ବି ନେଲୁ।
ଆଉ ସେଇଟା ହିଁ ଗାଇସ୍। ଆଉ ଆମେ ବର୍ତ୍ତମାନ ରିଟର୍ନ ହେଉଛୁ। ଆଉ ବହୁତ ସାରା ଆମେ ବୁଲି ସାରିଛେ, ଆଉ ସେଇଟା ହିଁ ଆମେ ରିଟର୍ନ ହେଉଛୁ। ଆଉ ହଁ, ଉପରକୁ ଯାଇଛନ୍ତି ମ୍ୟାଡ଼ାମ୍। ହଁ, କୋଉଠୁ ଆସିଛନ୍ତି ଆପଣ? କୋଉଠୁ ଆସିଛନ୍ତି? ପୁରୀରୁ ଆସିଛନ୍ତି। ଆଜ୍ଞା। ହଉ, ଟିକେ ହାଇ କରୁନାହାନ୍ତି, ମୁଁ ବ୍ଲଗ୍ କରେ ତ। ନା, ଲାଇଭ୍ ନାହିଁ, ୟୁଟ୍ୟୁବ୍ ପାଇଁ ବ୍ଲଗ୍ କରେ।
ତମ ବ୍ଲଗ ନା କଣ?
ଲିଭିଷ୍ଟନ୍ ନାୟକ ବ୍ଲଗ୍ସ।
ସବସ୍କ୍ରାଇବ କର।
ହଉ, ଠିକ୍ ଅଛି।
ଆମର ଛାଡ଼ିବ ସବୁଆଡ଼େ ଟିଭିରେ ଫିଭିରେ।
ହଁ, ହଉ, ଠିକ୍ ଅଛି ମ୍ୟାଡ଼ାମ୍। ଆଉ କେମିତି ଲାଗୁଛି ଏଇଠି ଆସିକି? ଭଲ ଲାଗୁଛି? ବଢ଼ିଆ ଲାଗୁଛି ନା? ଟିକେ ଉପରକୁ ଯାଉନାହାନ୍ତି ନା ଯାଇସାରିଲେଣି ଅଲରେଡ଼ି?
ଉପରକୁ ଅନ୍ଧାର ହେଇଯିବ ଆସିଲା ବେଳକୁ ତ, ସେଥିପାଇଁ ଯାଉନୁ ଆଉ।
ଆଜ୍ଞା, ବହୁତ ଲେଟ୍ ହେଇଗଲା। କ୍ଲାଇମେଟ୍ ବହୁତ ଭଲ ଥିଲା, ସିନ୍ ଯାକ ଭଲ ଥିଲା, କିନ୍ତୁ ଲେଟ୍ କରିଦେଲ ବୋଧେ। ଆଉ କୋଉଠି?
ଏଇ ଆମ ଦି ଝିଅଙ୍କୁ।
ହଁ, ୟୁଟ୍ୟୁବ୍ ଦୃଶ୍ୟ। ଆଜ୍ଞା।
ତମେ ବି କରୁଛ?
ହଁ, ତାଙ୍କେ ଆଲବମ୍ ଆକ୍ଟର। ହଉ, ଆସୁଛି ମ୍ୟାଡ଼ାମ୍, ବାଇ। କ୍ଲାଇମ୍ୟାକ୍ସ ପଳେଇଲା ଭାଇ। ଯେତେବେଳେ ଯେଉଁ କ୍ଲାଇମ୍ୟାକ୍ସ ଥିଲା ବହୁତ ଭଲ ଥିଲା, ଆଉ ଯେଉଁ ଭ୍ୟୁ ଦେଖିବାକୁ ମିଳିଥିଲା ସେତେବେଳେ ବହୁତ ସୁନ୍ଦର ଭ୍ୟୁ ଥିଲା, କିନ୍ତୁ ଏବେ ସବୁ ପଳାଇଲା। ଆଉ ଟ୍ରାଏ କରନ୍ତୁ ସାର୍, ଟ୍ରାଏ କରନ୍ତୁ ସାର୍, ହାଇ କରନ୍ତୁ ସାର୍। କୋଉଠୁ ଆସିଛନ୍ତି? କଳାହାଣ୍ଡିରୁ ଆସିଛନ୍ତି? ଆଜ୍ଞା, ବେଶୀ ଲେଟ୍ କରିଦେଲେ ପରା ଆପଣ। ରହିଯିବେ ଆପଣ ଏଇଠି?
ନା, ଏଠି ଭୋଜି କରିଥିଲୁ, ଏଇଠୁ ଆସୁଛୁ ଆଉ।
ଆଜ୍ଞା, ହଁ, ବ୍ଲଗ୍ ବନଉଛି ଆଜ୍ଞା, ବ୍ଲଗ୍ ବନଉଛି।
ଆମର ଭୁଲ ହେଇଗଲା, ଏଠି ଭୋଜି କରିବାର ଥିଲା।
ହଁ, କୋଉଠି କରୁଛନ୍ତି ଆପଣ? ତଳେ?
ତଲେ କଲୁ।
ଆଜ୍ଞା।
ଏଠି କରିବାର ଥିଲା।
ହଁ, ଏଇଠି ଆସିକି କରିବାର ଥିଲା।
ସାମାନ ଥିଲା କି ନି, ପାଣି ଫାଣି ସବୁ ଆଣିଥିଲୁ।
ଆଉ ଭଲ ଲାଗୁଛି ଏଇଟା ଆସିକି ବହୁତ? ଆଉ ଏଇ ଯୋଉ ଭ୍ୟୁ ଯାକ ଦେଖି
ମନ୍ଦିର ଯିବା ପାଇଁ ସାହସ ହେଲାନି।
ହଁ, ଲିଭିଷ୍ଟନ୍ ନାୟକ ବ୍ଲଗ୍ସ, ଲିଭିଷ୍ଟନ୍ ନାୟକ ବ୍ଲଗ୍ସ। ହେଇଯାଆନ୍ତୁ। ହଉ, thank you sir.
ଜୟ କୋଶଲ।
ଜୟ କଳାହାଣ୍ଡି। ସମସ୍ତଙ୍କୁ ଇନଭାଇଟ୍ କରୁଛି ମୋର ଗଜପତି। ଆଉ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ମିଶିକି। Thank you sir, ଆସୁଛି ମିଶିବା। ସୋ ହେ ଗାଇସ୍, ସେମାନଙ୍କ ସହିତ ଟିକେ କଥା ହେଇ ବହୁତ ଭଲ ଲାଗିଲା। ଆଉ ଆମର ଗଜପତି ଆସିଛନ୍ତି କଳାହାଣ୍ଡିରୁ, ଆଉ ବହୁତ ଦୂରରୁ ଆସିଛନ୍ତି। ଆଉ ସେମାନେ ଯେମିତିକି ଭଲରେ ପହଞ୍ଚିବେ ତାଙ୍କର ନିଜର ଗାଁକୁ, ନିଜର ମାତୃଭୂମିକୁ, ସେମାନେ ଯେମିତିକି ଭଲରେ ପହଞ୍ଚିବେ, ମୁଁ ଟିକେ ଭଗବାନଙ୍କୁ ନିବେଦନ କରେ। ଆଉ ଯେମିତିକି ଆସିଲେ ଖୁସିରେ, ସେମାନେ ଯେମିତିକି ଖୁସିରେ ସେମାନେ ପହଞ୍ଚିଯିବେ ତାଙ୍କର ନିଜର ସ୍ଥାନକୁ, ନିଜର ଘରକୁ। ଆଉ ଆମେ ଯାଉଛୁ ଭାଇ। ହାଇ କର ଗାଇସ୍, ହାଇ କର।
ଲାଇକ୍ କର, ଲାଇକ୍ କର।
ଆଉ କୁହ, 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 ଯାହା ବି କହିବାର ଅଛି କୁହ।
ଭାଇଙ୍କୁ ଟିକେ ସବସ୍କ୍ରାଇବ କରିବ, ଟିକେ ହେଲ୍ପ କରିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ।
ସବସ୍କ୍ରାଇବ କର। ଭାଇଙ୍କର ଚ୍ୟାନେଲ ସବସ୍କ୍ରାଇବ କରିବ ଆଉ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବାକୁ ମିଳିବ।
ହଁ, ସୋ ଗାଇସ୍, ସବସ୍କ୍ରାଇବ କରିବାକୁ ପଡ଼ିବ।
ଆଉ କମେଣ୍ଟ କର।
ହାଇ କର, ହାଇ କର, ସମସ୍ତେ ହାଇ କର। ଆଉ କେମିତି ଲାଗିଲା ଏଇଟା ଆସିକି?
ବହୁତ ବଢିଆ ଲାଗିଲା।
ବହୁତ ଭଲ ଲାଗିଲା।
ଥଣ୍ଡା ବି ଲାଗୁଛି, ଶୀତ ବି ଲାଗୁଛି।
ହଉ, ଭଲରେ ଆସ। ଆମେ ଯାଉଛୁ, ଟିକେ ହାତ ମିଶେଇବା ସମସ୍ତଙ୍କୁ। ଭାଇ ଟିକେ ହାପି ଜର୍ଣ୍ଣି, ସମସ୍ତେ ଭଲରେ ଆସିବ। ଆଉ
ସେ ଭାଇଟା ଆମର ସାଙ୍ଗ।
Like,
ହଉ।
Share, subscribe and comment.
Bye bye.
Okay, bye.
ଏତିକିରେ ମୁଁ ବ୍ଲଗ୍ ସମାପ୍ତ କରୁଛି। ଏଭଳିଆ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ କର, ଆଉ ଯଦି ବି ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍ କର। ସୋ ଗାଇସ୍, ଜମାରୁ ଭୁଲନ୍ତୁ ନାହିଁ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଆଉ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତମର ଭାଇ ବହୁତ ମେହନତ କରୁଛି, ବହୁତ ପରିଶ୍ରମ କରୁଛି, ତ ଲାଇକ୍ କରିବାର ଅଛି, ସେୟାର କରିବାର ଅଛି। ଆପଣମାନଙ୍କର ଭଲ ପାଇବା ଯେତିକି ଆସିବ ସେ ଅନୁସାରେ ମୁଁ ଆଗକୁ ବଢ଼ିବି ଆଉ ଗୋଟେ ଭଲ ୟୁଟ୍ୟୁବର ବି ବନିବି। ସେଥିପାଇଁ ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ଆଉ ମୋ ତରଫରୁ ରିକ୍ୱେଷ୍ଟ। ଆଉ ମୁଁ ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ଏବଂ ଏଇ ଭିଡ଼ିଓ ଦେଖି ବହୁତ ଆନନ୍ଦ କରିଥିବେ ଏବଂ ଏନ୍ଜୟମେଣ୍ଟ କରିଥିବେ ମୁଁ ଆଶା କରେ। ଆଉ ଏତିକିରେ ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ନେକ୍ସଟ ବ୍ଲଗ୍ ମିଶିବା, ବାଇ।